କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ କମଳାବାଡ଼ିଠାରେ ଆଗାମୀ 2024 ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଗୋଲମୁଣ୍ଡା ବ୍ଲକର 28ଟି ପଞ୍ଚାୟତରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଶ୍ରୀ ତୁଳେଶ୍ୱର ନାୟକ ତାଙ୍କ ମନ୍ତବ୍ୟ ରଖିଥିଲେ। କଂଗ୍ରେସ ବିଧାୟକ ହେଲେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ପାଇଁ ଧାନ କୁଇଣ୍ଟାଲ 3100 ହେବା ସହ ବିଜୁଳି ବିଲ୍ ମଧ୍ୟ କମ୍ ହେବ ବୋଲି ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କର ଯେତେ କର୍ମୀଙ୍କୁ କେମିତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଆଣିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଓ ସମସ୍ତ ଗରିଷ୍ଠ ବରିଷ୍ଠ କର୍ମକର୍ତ୍ତାମାନେ ଲକ୍ଷ୍ମଣ ସାହୁ, ଭକ୍ତରାମ ମାଝୀ, ସମ୍ବାରୁ ମୁନି, ଭକ୍ତଚରଣ ନାୟକ ତଥା ସମସ୍ତ କଂଗ୍ରେସ ଦଳୀୟ କର୍ମକର୍ତ୍ତା ମିଶି ସଭା ସାଙ୍ଗ କରିଥିଲେ।
ଯେନ୍ କମଲାବେରରେ ଯେନ୍ କର୍ମୀ ସମ୍ମିଳନୀ ହେଇଥିଲା, ଅନେକ ଲୋକ ଆସିକରି ବିଜେଡ଼ି ବିଜେପିରୁ ଆଜି ଯୋଗଦାନ କରିଥିଲେ। ଯେନ୍ଟାକି ଇ ବେଲ୍ଟକେ ଦଶପୁର ଜୁନ୍କେ ଯେନ୍ ବିଜେଡ଼ିର ଗଡ଼ କୁହାଯାଏସି, ଆଜି ତାର ଗଡ଼ରେ ହାତ ଛାପ ଉଠିଛେ। ଆଜି ଶତାଧିକ କର୍ମୀ ବିଜେଡ଼ି ଛାଡ଼ିକରି ଆଜି କଂଗ୍ରେସକେ ଆସିକରି ଯୋଗଦାନ କରିଛନ୍।
କର୍ମୀ ସମ୍ମିଳନୀର ଆୟୋଜନ କରାହେଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମେ ଯେନ୍ ଲୋକମାନେ ଆସିଥିଲେ, ଅନେକ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଆଉ ଆଗାମୀ ସାଧାରଣ ନିର୍ବାଚନରେ ସାମ୍ନା କରବାର୍ ଲାଗି କଂଗ୍ରେସ କର୍ମୀ ପ୍ରସ୍ତୁତ ଅଛନ୍। କଂଗ୍ରେସର ଯେନ୍ ମ୍ୟାନିଫେଷ୍ଟୋ ଅଛି, ସେ ମ୍ୟାନିଫେଷ୍ଟୋକେ ନେଇକରି ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ବହୁତ ସଂଖ୍ୟାରେ ଆମକେ ଜନସମର୍ଥନ ମିଳୁଛେ। ଆପଣମାନେ ଜାଣିଥିବେ, ଆଜିର କର୍ମୀ ସମ୍ମିଳନୀରେ ଶତାଧିକ ବିଜେଡ଼ି ଏବଂ ବିଜେପି କର୍ମୀ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି।
ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଆଜି ଆପଣମାନେ ତ ଦେଖୁଥିଲେ, ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳର କର୍ମୀ ଉପସ୍ଥିତ ହେଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ବିଜେଡ଼ି ଏବଂ ବିଜେପି ସହିତ ମୁକାବିଲା କରିବେ ଏବଂ କେମିତି ଜୁନାଗଡ଼ ବିଧାନସଭାରେ କଂଗ୍ରେସ ଦଳର ପ୍ରାର୍ଥୀକୁ ଜିତେଇବା ସହିତ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ କେମିତି ଜିତେଇବେ, ତା ପାଇଁ ଏ ସମ୍ମିଳନୀରେ ସମସ୍ତଙ୍କର ମତ ପ୍ରକାଶ ପାଇଥିଲା।
ଗୋଲମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।